ନିଶ୍ଚିତ ପକ୍ଷେ ଯେହେତୁ ଆସନ୍ତା 12 ତାରିଖ ଠାରୁ ଇଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରାୟତଃ କରିବା 15 ତାରିଖରେ ଅଙ୍କୁରାରୋପଣ ରହିଛି ଏବଂ ତାକୁ ଦୃଷ୍ଟି ରଖି ଆଜି ଗଜପତିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସମସ୍ତ ଅଧିକାରୀ ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏବଂ ବୈଠକରେ ବିଶେଷ ଭାବେ ଯେଭଳି କହିବା କିଭଳି ଭାବରେ ଅଙ୍କୁରାରୋପଣ ହେବ ଏବଂ କିଭଳି ଭାବରେ ଯେଉଁ ଯଜ୍ଞସ୍ଥଳ ଚିହ୍ନଟ କରାଯାଇଛି, ସେଠି କିଭଳି ଭାବରେ ଯଜ୍ଞ ତାର ସ୍ଥାନ ଚିହ୍ନଟ କରାଯାଏ ଏବଂ ଶୁଦ୍ଧପୁତ ଭାବେ ରହିବ, ଏଇ ତମାମ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏବଂ ମୋ ସହିତ ମଧ୍ୟ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଆମେ ସାର୍ଙ୍କ ପ୍ରତିକ୍ରିୟା ନେବା। ତ ସାର୍, କିଭଳି ଭାବରେ ରହିଛି ବ୍ୟବସ୍ଥା, କିଭଳି ରହିଥିଲା?
ଆଜି हमारा ଗଜପତି ମହାରାଜଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ବସିଥିଲା, ଯୋଉଠି ସବୁ temple official, district administration officer, ସବୁ ସେବାୟତ ପ୍ରତିନିଧି ମାନେ ଯୋଗ ଦେଇଥିଲେ। ସବୁ हमारा 12 ତାରିଖ, 13 ତାରିଖ, 14, 15, 16 जो यज्ञ ପ୍ରୋଗ୍ରାମ ରହୁଛି, ତାକୁ କେମିତି ଭଲ ଭାବରେ କରାଯିବ, ତା ଉପରେ ଡିଟେଲ ତାଙ୍କର ଗାଇଡେନ୍ସ ଆମେ ପାଇଲୁ। और जो 17 ତାରିଖ को ମେନ୍ ପ୍ରୋଗ୍ରାମ ଅଛି, ସେଠି ଇନଅଗ୍ରେସନ ଷ୍ଟୋନ୍ ପୋଜିସନିଂ, हमारा यज्ञ କେମିତି କନକ୍ଲୁଡ ହେବ, हमारा ଷ୍ଟେଜ जो ତିଆରି ହେଉଛି, ସେଠି ଲୋକମାନଙ୍କୁ କେମିତି ଭଲ ଭାବରେ ଆମେ ବସାଇବା, ତା ଉପରେ ଗଜପତି ମହାରାଜ ଆମକୁ ବହୁତ ସୁନ୍ଦର ଭାବରେ ଗାଇଡ୍ କରିଛନ୍ତି और ଆମେ ତାଙ୍କର ସବୁ ଆଡଭାଇସକୁ ଗ୍ରହଣ କରୁଛୁ और ତାକୁ ଇମ୍ପ୍ଲିମେଣ୍ଟ।
ମହାରାଜ କିଛି ଓଡ଼ିଶାବାସୀଙ୍କ ପାଇଁ ବାର୍ତ୍ତା ଦେଇଛନ୍ତି?
ଆଜି ତ हमारा यही ପ୍ରୋଗ୍ରାମ ଥିଲା କି କେମିତି हमारा 12 ତାରିଖରୁ 17 ତାରିଖ ପ୍ରୋଗ୍ରାମ ଭଲ ଭାବରେ ସମସ୍ତଙ୍କର ପାର୍ଟିସିପେସନରେ ହଉ और जो ମନ୍ଦିର ମାନଙ୍କୁ ଆମେ ଡାକିଛୁ, ଅନ୍ୟ ଓଡ଼ିଶା ବାହାରେ, ଓଡ଼ିଶା ଭିତରେ ସମସ୍ତଙ୍କୁ जो ଆମେ ଡାକିଛୁ, ତାଙ୍କୁ କେମିତି ଭଲ ଭାବରେ ଆତିଥ୍ୟ ଆମେ ଦେଇପାରିବୁ।
ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା?
हमारा ଓଡ଼ିଶା ଭିତରେ ଆମେ ପ୍ରତ୍ୟେକ ଜିଲ୍ଲାରୁ ଦୁଇ ଦୁଇଟା ମନ୍ଦିର ଡାକୁଛୁ। ଓଡ଼ିଶା ବାହାରେ ବି ପାଖାପାଖି 60ଟା ମନ୍ଦିର ର ଦୁଇ ଦୁଇ ଜଣକୁ ଆମେ ଡାକୁଛୁ। ବଟ୍ ଆମେ ସମସ୍ତଙ୍କୁ ଜାଣିବା କଥା କି ଏଇଟା ସିମ୍ବଲିକ୍ ଇନଭିଟେସନ୍ ରହୁଛି और ପରବର୍ତ୍ତୀ ସମୟରେ 18 ତାରିଖରୁ ଅନ୍ୟ ସବୁ ମନ୍ଦିର जो ଓଡ଼ିଶା ଭିତରେ ହୁଅନ୍ତୁ, ଜଗନ୍ନାଥ ମନ୍ଦିର ହୁଅନ୍ତୁ ବା ଅନ୍ୟ ମୁଖ୍ୟ ମନ୍ଦିର ହୁଅନ୍ତୁ, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଡକାଯିବ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଡକାଯିବ। और କାହାକୁ ବି ଖରାପ ଭାବିବା କଥା ନୁହେଁ କି ଆମେ ଯୋଗ ଦେଇପାରିବୁନି। ଏଇଟା ମହାପ୍ରଭୁଙ୍କର କାମ ରହୁଛି और ସିମ୍ବଲିକଲି ଯେହେତୁ हमारा ପାଖରେ ସ୍ପେସ୍ ସେତିକି ନାହିଁ, ଆମେ ସବୁ ମନ୍ଦିରକୁ ଗୋଟେ ଦିନ ଡାକି ପାରିବୁନି, ତ କିନ୍ତୁ 18 ତାରିଖରୁ ଫେଜ୍ଡ ମ୍ୟାନରରେ ସବୁ ମନ୍ଦିରମାନଙ୍କୁ ଡକାଯିବ। ବିଲକୁଲ ଆମେ हमारा ବେଷ୍ଟ ଏଫର୍ଟ ଦେବୁ କି ଯେଉଁମାନେ ବି 17 ତାରିଖ ପ୍ରୋଗ୍ରାମରେ ଯୋଗ ଦେବେ ବା ଯେଉଁମାନେ 18 ତାରିଖ ପ୍ରୋଗ୍ରାମ ଯେଉଁ ଆରମ୍ଭ ହେଉଛି, ସବୁ ପ୍ରୋଗ୍ରାମରେ ଯେଉଁମାନେ ଯୋଗ ଦେବେ, ସେମାନେ କେମିତି ବହୁତ ସୁନ୍ଦର ଅନୁଭୂତି ନେଇକରିକି ଫେରନ୍ତୁ, ସେମାନେ ଦର୍ଶନ କରନ୍ତୁ, ମହାପ୍ରସାଦ ସେବନ କରନ୍ତୁ, हमारा ପରିକ୍ରମା ପ୍ରୋଜେକ୍ଟଟାକୁ ବୁଲିକେ ଦେଖନ୍ତୁ और ଗୋଟେ ଭଲ ଅନୁଭୂତି ନେଇକି ଫେରନ୍ତୁ।
ଆଲୋଚନା କରିଥିଲେ ଏବଂ ଯେଭଳି ଭାବରେ ଯାହା କହିବା ଯେଉଁ ବ୍ୟବସ୍ଥା କେମିତି ରହିଥିଲା ଏବଂ କ'ଣ କ'ଣ ବିଷୟ ଆଲୋଚନା କରାଗଲା, ସେ ପ୍ରସଙ୍ଗରେ ଆଲୋଚନା କରାଯାଉଥିଲା। ଏବଂ ଯାହାକି 12 ତାରିଖ ଠାରୁ ଯେଭଳି ଭାବରେ ଶୃଙ୍ଖଳିତ ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ 15 ତାରିଖ ଠାରୁ ଯେଭଳି ଅଙ୍କୁରାରୋପଣ କରାଯିବ ଏବଂ ଗଜପତି ମହାରାଜ ଯେଭଳି ଭାବରେ ଏଇ ଅଙ୍କୁରାରୋପଣରେ ବସିବେ ଏବଂ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବ ଏବଂ ଅତିଥିମାନେ ଯେଉଁମାନେ ନିମନ୍ତ୍ରିତ ସଦସ୍ୟମାନେ ଅଛନ୍ତି, ସେମାନେ କିଭଳି ଭାବରେ ଆତିଥ୍ୟ ପାଇବେ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।